ଚିନ୍ନା ସ୍ୱାମୀ ଏକଦମ ଠିକ୍ କହୁଛି। ଗୋଟେ ଅଙ୍କିଆ ମିଶ୍ର ଅଛି, କାଲି କହିଲା 3000 ଟଙ୍କା ଫସେଇଥିଲି, 1.5 ଲକ୍ଷ 15 ଦିନରେ କମେଇଲି। ଶୁଣୁ, ବିଦ୍ୟାଟା ଶୁଣୁ। ସେୟାର, ସଟ୍ଟା, ଲଟେରୀ, ଜୁଆ ବିଜନେସ୍, ଓଡ଼ିଶା ବାଲା ବ୍ୟବସାୟୀ ହବ, ତାହେଲେ ଶଳା ରାଜସ୍ଥାନ ବାଲା କୁଆଡ଼େ ଯିବେ ଆଉ ଗୁଜୁରାଟ ବାଲା କୁଆଡ଼େ ଯିବେ? ହେଇ ଶୁଣୁ, କହିଲା 3000 ଫସେଇଲି, 1.5 ଲକ୍ଷ କମେଇଲି। ହେଲା, କହିଲି ପଇସା ଗଲା କୁଆଡ଼େ? କହିଲା ଗୋଟେ ବି ନାହିଁ। ତାପରେ ସିଏ କଭର କରିବା ପାଇଁ ତିନି ଚାରିଟା ସାଙ୍ଗର କହିଲା, ଜଣେ 300 ଟଙ୍କା ଫସେଇଥିଲା, 3 ଲକ୍ଷ ପାଇଲା। ଆଉ ଜଣେ 1500 ଫସେଇଥିଲା, 10 ଲକ୍ଷ ପାଇଲା। ଆଉ ଜଣେ ଟ୍ରେନ୍ କିଣିବ କହିଲା, ଆଉ ଜଣେ ହେଲିକପ୍ଟର କିଣିବ କହିଲା। ମୁଁ କହିଲି ଗଲା କୁଆଡ଼େ ପଇସା? ନାହିଁ, ପଇସା ନାହିଁ। ତାପରେ ମୁଁ କହିଲି ହଉ, ଫସେଇଲ, ସରିଗଲା, ମୁଁ ତୋତେ 10,000 ଦେଉଛି। 3000, 3000, 3000, 1.5 ଲକ୍ଷ, 1.5 ଲକ୍ଷ, 1.5 ଲକ୍ଷ ହେଇଗଲା 4.5 ଲକ୍ଷ, 5 ଲକ୍ଷ। 2.5 ଲକ୍ଷ ତୁ ନେଇଯିବୁ, 2.5 ଲକ୍ଷ ମୋତେ ଦେଇଦେବୁ। କହିଲେ ହଁ ହଁ, କରିଦେବି। ଯଦି 3 ଲକ୍ଷ ଦେଇକି 1.5 ଲକ୍ଷ ଟଙ୍କା କମେଇ ଦେଉଛୁ, ବୁଝୁ କଥା, କନସେପ୍ଟଟା ବୁଝୁ। ଯଦି ପଇସା କମେଇଲ, ପଇସାଟା ଗଲା କୁଆଡ଼େ? ତା ମାନେ କ'ଣ? ୟା ତ ଅଙ୍କିଆ ମିଛ କହୁଛି କିମ୍ବା କମେଇଛି ଆଉ ସେଇ ପଇସା ସେଇଠି ଡୁବିଲା। ଆଚ୍ଛା, ଏଇଟା ଖାଲି ଗୋଟିଏ ଲୋକର କନସେପ୍ଟ ନୁହଁ, ଏଇଟା ବାକି ଯେତକ ଯାକ ମୋ ପାଖକୁ ଏଇଭଳିଆ ଅଙ୍କିଆ ଆସିଛନ୍ତି ଆଉ ଯେଉଁମାନେ କହୁଛନ୍ତି ଯେ ଆମେ ପଇସା ଫସେଇଲୁ ଆଉ ଏତେ ପାଇଲୁ। ଆଉ ଗୋଟେ କାଲକାଟା ବାଲା ବି ସେମିତି ଅଛି, କହିଲା ଏ 60 ଲକ୍ଷ, 80 ଲକ୍ଷ, 90 ଲକ୍ଷ କଲା। ମୁଁ କହିଲି ଗଲା କାହିଁ? ଗୋଟେ ଗଞ୍ଜିଟା ପିନ୍ଧିକି ଆସିଛି, ତିନି ଜାଗାରେ ଫଟା ଅଛି। ମୁଁ କହିଲି 60 ଲକ୍ଷ କହୁଛୁ, 60 ଟଙ୍କାର ତୋର ପାଖରେ ଗଞ୍ଜି ନାହିଁ। ତ ଏଇମାନଙ୍କର ହୋସ୍ ଆସେନି। ଏମାନେ ଗୋଟେ ଗୋଟେ ଟ୍ରାପ୍ରେ ଫସିକି ଅଛନ୍ତି, ଇକୋନୋମିକାଲ ଟ୍ରାପ୍। ପ୍ରୋବ୍ଲେମ୍ କ'ଣ ନା ଏଜୁକେସନ୍, ଫାଇନାନ୍ସିଆଲ ଏଜୁକେସନ୍। ଏଇଟା ଅଲ୍ ଓଭର ଇଣ୍ଡିଆରେ ତ କମ୍ ଅଛି, ଓଡ଼ିଶାରେ ତାଠୁ କମ୍ ଅଛି। ଆଉ ଏମାନେ ଫସନ୍ତି ଗୋଟେ ଗୋଟେ ଫାଇନାନ୍ସିଆଲ ଟ୍ରାପ୍ରେ। ଉଦାହରଣ ନେବୁ ସମ୍ପୁଆ। ସମ୍ପୁଆ ଭୁବନେଶ୍ୱରରେ ରହିଲା, ଘର ଭଡ଼ା କେତେ କହିଲୁ ରେ ଚିନା ସ୍ୱାମୀ? ଭଡ଼ା କେତେ?
ବାପରେ 8-10 ହଜାର।
10,000 ଟଙ୍କା। ଖାଇବା ପିଇବା, ଗାଡ଼ିରେ ଦୌଡ଼ିବା, ବୁଝିଲୁ? ତାପରେ ହେଲ୍ଥ ହାଜାର୍ଡ, ତାପରେ ଟ୍ରାନ୍ସପୋର୍ଟ, ତାପରେ ସେଇ ଯେଉଁ କହୁଛୁ କ'ଣ ଶୁଙ୍ଗାଶୁଙ୍ଗି କଥା, ସିଆଡ଼େ ଯାହା ଖର୍ଚ୍ଚା କରୁଛି ହେଲା। ତ ସବୁ ଯାକ ଯେତେବେଳେ ମିଶେଇବୁ, ଟୋଟାଲ ଯେତେବେଳେ ହବ, ବାହାରିଲା କ'ଣ ନା ବାବାଜୀ କା ଠୁଲ୍ଲୁ, ବୁଝିହେଉଛି? ଷଣ୍ଡକୁ ଶୃଗାଳ, ତାଠୁ ଅଧିକା କିଛି ନାହିଁ। ଇଏ ସେଇଭଳିଆ ହିଁ ଅବସ୍ଥାରେ ଚାଲିଥିବ। ଟେକ୍ନିକାଲ ଜିନିଷ କ'ଣ? ଯଦି ପ୍ରଡକ୍ଟ ବନେଇଲ ଆଉ ବିକିଲ, ଏକ ଗୋଟେ ହେଲା ପ୍ରଡକ୍ସନ୍ ଆଉ ସେଲିଂ, ଦୁଇଟା ଯାକର ଅଲଗା ଅଲଗା ୱିଙ୍ଗସ୍ ରହିବା ଦରକାର। ଇଏ ହେଲା ୱାନ୍ ମ୍ୟାନ୍ ଆର୍ମି, ବନେଇବ ବି, ବିକିବ ବି, ଉଧାରି ବି ଦେବ। ଠିକ ଅଛି। ଇଏ ଯାଇକି ବ୍ରହ୍ମପୁରରେ 10 ଦିନ ବଜାରରେ ବସିଲା, ରାଉରକେଲାରେ ଆସିଲା, 10 ଦିନ ବଜାରରେ ବସିଲା, ଭୁବନେଶ୍ୱରରେ ମେଳା ହେଲା, ସେଠି 10 ଦିନ ବସିଲା। ଘର ଦ୍ୱାର, ଜମି ବାଡ଼ି, ଛୁଆ ପିଲା, ମାଇକିନା, କାହାର ଧ୍ୟାନ ନାହିଁ। ସିଏ ଭାବିଲା ମୁଁ ଏଇଠି ହାତ ଫାତ ମାରିକି ଗୁଳାଏ ଖଣ୍ଡେ ପୁଳାଏ ଖଣ୍ଡେ କମେଇଦେବି। ଏଇ ଲୋକଟା ଏଇଭଳିଆ ଧନ୍ଦା ଆଗରୁ 30 ବର୍ଷ ହେଲା କରି କରି ଆସିଛି। ଏକ୍ଜାମ୍ପଲ୍ ଦେଖିକି ବି ଶିଖି ପାରୁନାହାନ୍ତି, ବୁଝିହେଉଛି? ଆଚ୍ଛା, ମୋ ପାଖରେ ତ ସବୁ ମେନ୍ ପାୱାର ଅଛି, ପ୍ରଡକ୍ସନ୍ ୟୁନିଟ୍ ଅଛି, ମାର୍କେଟିଂ, ସେଲିଂ, ଗାଡ଼ି, ଏଭ୍ରିଥିଙ୍ଗ is there. ଏଇଟା କେବଳ ସରକାରୀ ଲୋକମାନେ ତମକୁ ଭାଉଁ ଧରିବା ପାଇଁ ଗୋଟେ ପ୍ରୋସେସ୍ ବନେଇଛନ୍ତି ଯେ ଆସ, ତମେ ସ୍କିଲ୍ ଡେଭଲପମେଣ୍ଟ କରିବ ଆଉ ଏଇଠି ସାମାନ ବିକିଦେବ, ସବୁ ଧନୀ ହେଇଯିବ। ଏବେ ରାଉରକେଲାରେ ଯେଉଁ ବଡ଼ ମେଳା ବସିନଥିଲା, ଏଇ ତ ଚିନା ସ୍ୱାମୀକୁ ନେଇକି ଯାଇଥିଲି, 500 ଖଣ୍ଡେ ଲୋକ ହାଣ୍ଡି, ଡେକ୍ଚି, କଢ଼େଇ, ମାଟି କଣ୍ଢେଇ, ବିଲେଇ ଘୋଟେଇ, ଆଚାର, ବଉଳ, ଗଧ, ଭେଡ଼ା ସବୁ ଧରିକି ଆସିକି ବିକୁଛନ୍ତି। କ'ଣ? ଷ୍ଟାର୍ଟଅପ୍ ଇଣ୍ଡିଆ। ମୁଁ ସମସ୍ତଙ୍କୁ କହିଲି କେତେ କମଉଛ, କ'ଣ କମଉଛ, ସବୁ ଇଣ୍ଟରଭ୍ୟୁ ନେଇକି ସବୁ ବାହାର କଲି। ମୋର ଆକାଉଣ୍ଟ ଚ୍ୟାନେଲରେ ଛାଡ଼ିଛି, ସଞ୍ଜୟ ଜି 75 ଆକାଉଣ୍ଟ ଏଜୁକେସନ୍ ବାଲା ଚ୍ୟାନେଲରେ ଛାଡ଼ିଛି, trade and account and money college ବାଲା ଚ୍ୟାନେଲରେ ଛାଡ଼ିଛି, ଫାଇନାନ୍ସ ଇଏରେ। ତ ଦେଖେ, ତାଙ୍କୁ ଯିବା ଆସିବା, ସାମାନ ଧରିକି ଆସିବାରେ 3000ରୁ 5000 ଟଙ୍କା ଗାଡ଼ି ଭଡ଼ା।
5 ଦିନ ରହିବେ ତାକୁ ସେଠି, 5 ନା 7 ଦିନର ଟ୍ରେଡ୍ ଫେୟାର ହେବ, ସେ ଫେୟାରରେ ଦେବେ 5000 ଟଙ୍କା। ନିଜେ ବସିକି କାମ ଧନ୍ଦା ସବୁ ଛାଡ଼ିବେ, କାମ ଧନ୍ଦା କିଛି କରିବେନି, ସେଠି ବସିକି ବିକିବେ। ତାଙ୍କର ପର ଡେର ଯଦି ଜଣକୁ 1000 ଟଙ୍କା ହିସାବରେ ଧରିବୁ, 7000 ଟଙ୍କା। କୁଲ ମିଲେଇକି ତାଙ୍କର ନେଟ୍ ଡାଇରେକ୍ଟ ଇନଡାଇରେକ୍ଟ ଖର୍ଚ୍ଚ 20,000 ଟଙ୍କା। ଗଲାବେଳେ କେତେ ଟଙ୍କା ବିକିଲ, କେତେ ଟଙ୍କା କମେଇଲ, ଗୋଦରା 20 ଯେତେ, ଗୋଦରା ମାଡ଼େ ସେତେ। ତ ଇଏ ଗୋଦର ବେପାର, ବୁଝିଲୁ? ଆଉ ଏ ଗୋଦର ବେପାର ଗଭର୍ଣ୍ଣମେଣ୍ଟ ଜାଣି ବୁଝିକି ୟାକୁ ପ୍ରମୋଟ କରୁଛି। ସେ ଗେଣ୍ଡା ଗଭର୍ଣ୍ଣମେଣ୍ଟ ବି ସେୟା କରୁଥିଲା, ଫୁଲ ଗଭର୍ଣ୍ଣମେଣ୍ଟ ବି ସେୟା, ହାତ ଗଭର୍ଣ୍ଣମେଣ୍ଟ ବି ସେୟା। ତେଣୁ ଏ ଟ୍ରାପ୍ରେ ଯେତେ ଦିନ ଯାଏ ଫସିକି ଅଛ, ଏଇଭଳିଆ ବୁଲିକି ମାଛି ମାରୁଥିବ ଆଉ ଏଇଭଳିଆ ଷଣ୍ଡକୁ ଶୃଗାଳ ସାକ୍ଷୀ ହଉଥିବ। ଆଜି ନହେଲେ କାଲି ପଡ଼ିବ, ତମେ ଖାଇବ ବୋଲି ଜଗିଥା। ସିଏ କେବେ ପଡ଼ିନି, କେବେ ପଡ଼ିବନି, ଆଉ କେବେ ଖାଇପାରିବନି, ବୁଝିହେଉଛି? ଏମିତି ହିଁ ବୁଲୁଥିବ ସିଏ ମାର୍କେଟରେ, ମାଇକ୍ ଧରିକି ହାଉ ହାଉ କରୁଥିବ ସେଠି ମାର୍କେଟ।
ନିଜେ ହିଁ କରୁଛନ୍ତି 85% ବୁଝି।
ଏ ପିଲାମାନେ ବୁଝିବେନି, ୟାଙ୍କୁ ବୁଝେଇ ପାରିବୁନି। ଏମାନେ ଏମିତି ବାୟା ହେବେ। ଆଉ ଯେତେବେଳକୁ ତାଙ୍କର ଏଜ୍ ସରିଯିବ ବା ତାଙ୍କର ସବୁ ମାନେ କମ୍ପ୍ଲିଟଲି ଲସେସ୍ ହେଇଯିବ, ସେତେବେଳକୁ ଲେଟ୍ ହେଇସାରିଥିବ, ଆଉ କିଛି ବୁଝିପାରିବେନି। ୟାଙ୍କ ପାଖରେ କୌଣସି ଜିନିଷ ନଥିବ ଯେ ଏମାନଙ୍କୁ ଆଉ କିଏ ଗୋଟେ କିଛି ଟ୍ରାକ୍ରେ ଦେଇକି, ଲାଇନ୍ରେ ଦେଇକି କିଛି ଗୋଟେ କରନ୍ତୁ, କିମ୍ବା ଏମାନେ ବି ଆଉ କିଛି କରିବା ଲାଇକରେ ରହିବେନି। ଏଇଟା ହିଁ ଟ୍ରାପ୍। ଏଇ ଯେଉଁ ଟ୍ରାପ୍ଟା ଅଛି ଯେ ରାଇଟ୍ ଗାଇଡ଼ଲାଇନ୍ର ଅଭାବ। ତାଙ୍କୁ ଯେଉଁ ଗାଇଡ଼ଲାଇନ୍ ଦେବା କଥା, ସେ ଗାଇଡ଼ଲାଇନ୍ କେହି ଦେଉନାହାନ୍ତି, ସେମାନେ ବି ଜାଣିବାକୁ ଚାହୁଁନାହାନ୍ତି। ତାଙ୍କ ମୁଣ୍ଡରେ ଆସିଲା ସେ କୋଲୁକା ବେଲ୍ ଭଳିଆ, ନା ଏଇଟା ବନେଇବା, ଏଇଟା ବିକିବା, ଆଉ ଏଇଟା ଆମେ କରିଦେବୁ, ହେଲେ ଆମର ଇକୋନୋମିକାଲ କଣ୍ଡିସନ୍ ଠିକ୍ ହେଇଯିବ। କାହାରି ହେଇନାହିଁ, ହବ ନାହିଁଟି ଭବରଙ୍ଗ ଭୂମି ତଳେ, ସମସ୍ତେ ଏଇଭଳିଆ ଭାଲୁ ଲାଙ୍ଗୁଡ଼ ଧରିକି ବୁଲୁଥିବେ କାଳ ବେଳେ। ତେଣୁ ଇଏ ବୁଝିବା ଜନ୍ତୁ ନୁହନ୍ତି। କରିସାରନ୍ତୁ, ଯେତେବେଳେ ସବୁ ଝଡ଼ିଯିବ ସେତେବେଳେ ଅକଲ ଆସିବ ୟାଙ୍କର।